ରାଜଧାନୀରାସ୍ତାକଡରେକିନ୍ନରମାନଙ୍କୁ ଛିଡା ହେବା ପାଇଁ ମନା କରାଯାଇଛି। ସେଥିପାଇଁ ଆଜି କିନ୍ନରମାନେ ଏହି ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ତେବେ ସେମାନେ କହିଛନ୍ତି କି ଭଗବାନଙ୍କ ସୃଷ୍ଟିରେ ଯଦି ପୁରୁଷ ଓ ନାରୀ, ତାହେଲେ କିନ୍ନରମାନେ କ'ଣ ଉପରୁ ଖସି ଆସିଛନ୍ତି? ସେମାନଙ୍କୁ ବି ମଧ୍ୟ ତାଙ୍କର ମୌଳିକ ଅଧିକାର ଦିଆଯାଉ ବୋଲି ସେମାନେ ଦାବି କରିଛନ୍ତି। Bureau report, News Nation Odia.
Commissioner police ନଜର ରଖିଛି, କିନ୍ନର ମାନେ ରାସ୍ତାରେ ବାହାରି ପାରିବେନି, ନଜରବନ୍ଦୀ ହେଇ ଘରେ ରହିବେ। କଣ ଆଜ୍ଞା ନଜରବନ୍ଦୀ ରହିବୁ? ଆପଣଙ୍କ କୋଶ୍ଚିନ୍କୁ ଆମେ ଉତ୍ତର ଦଉଛୁ, କଣ ନଜରବନ୍ଦୀ ହେଇ ରହିବୁ? ଗୋଟେ ପରିବାର ଗୋଟେ ଝାଲମୁଢ଼ି ବିକୁଛି କି ଗୋଟେ ପାନ ଦୋକାନଟେ ଦେଇଛି, ଆପଣ ଦେଖନ୍ତୁ କୋଉ ଭଳି ହତାଦର କରି ତାକୁ ଘରୁ ବିତାଡ଼ିତ କରୁଛନ୍ତି, ପୋଲିସ ପ୍ରଶାସନ ଲଗେଇ ତାକୁ ଭାଙ୍ଗୁଛନ୍ତି, ତାକୁ ନୋଟିସ ବି ଦଉନାହାନ୍ତି, ତାକୁ ସମୟ ବି ଦଉନାହାନ୍ତି। ଆପଣ ବଳପୂର୍ବକ ଭାବରେ ତାକୁ ଭାଙ୍ଗୁଛନ୍ତି, ତା ପରିବାରକୁ ରାସ୍ତା କଡ଼ରେ ଠିଆ କରୁଛନ୍ତି। ବସ୍ତି ବାସିନ୍ଦା କଥା ଦେଖନ୍ତୁ, ଆମେ ସମାଜରେ ଯୋଉ
ଭୁବନେଶ୍ୱର ଜୀବନ ରେଖା, ଯେ ଭୁବନେଶ୍ୱର ଲାଇଫ ଲାଇନ୍ କହିଲେ ଭୁବନେଶ୍ୱର ପରିବହନ ନିୟୋଜିତ ଅଟୋ, ଟ୍ୟାକ୍ସି, ଏଇ ଛୋଟ ବଡ଼ ଭେହିକିଲ୍ ତାର ଯିଏ ଚଲାନ୍ତି ବା ତାଙ୍କୁ ନେଇକି ଯେ ଜୀବନ ଜୀବିକା ନିର୍ବାହ କରନ୍ତି,